ସରକାର ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସରକାରୀ ସ୍କୁଲକୁ 5T ସ୍କୁଲରେ ପରିଣତ କରିବା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବେ ଉପାନ୍ତ ଅଞ୍ଚଳରେ ମଧ୍ୟ ବଦଳିବାକୁ ଲାଗିଛି ବିଭିନ୍ନ ସ୍କୁଲର ରୂପରେଖ। ଆଜି ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକରେ 5T ଯୋଜନାରେ କିଭଳି ହୋଇଛି ସରକାରୀ ସ୍କୁଲର ରୂପାନ୍ତରୀକରଣ।
ସମୟ ସହିତ ପରିସ୍ଥିତି ବଦଳିଛି। ରାଜ୍ୟ ସରକାର ପିଲାଙ୍କ ସୁବିଧା ପାଇଁ ମାଧ୍ୟମିକ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା ରାମନାଗଡ଼ା ବ୍ଲକର ସରକାରୀ ହାଇସ୍କୁଲକୁ 5T ସ୍କୁଲରେ ପରିଣତ କରାଯାଇଛି। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଏହି 5T school.
ସରକାରୀ ସ୍କୁଲ ହୋଇଛି ସ୍ମାର୍ଟ ସ୍କୁଲ। ଛାତ୍ରଛାତ୍ରୀଙ୍କ ଉନ୍ନତ ଭବିଷ୍ୟତ ପାଇଁ ଏବଂ ମାଧ୍ୟମିକ ଶିକ୍ଷା କ୍ଷେତ୍ରକୁ ସୁସଂଗଠିତ ଓ ଉନ୍ନତ ମାନର ଶୈକ୍ଷିକ ବାତାବରଣ ଯୋଗାଇ ଦେବା ପାଇଁ ସରକାରୀ ସ୍କୁଲକୁ 5T ସ୍କୁଲରେ ପରିଣତ କରିଛନ୍ତି ରାଜ୍ୟ ସରକାର।
କିଛି ସମୟ ପୂର୍ବରୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ
ଘରୋଇ ସ୍କୁଲ ଭଳି ଚମକୁଛି ସରକାରୀ ବିଦ୍ୟାଳୟ। 1980 ମସିହାରେ ନିର୍ମିତ ହୋଇଥିଲା ଉପାନ୍ତ ଆଦିବାସୀ ଅଧ୍ୟୁଷିତ ରାମନାଗୁଡ଼ା ବ୍ଲକର ସରକାରୀ ବିଦ୍ୟାଳୟ। ଦୀର୍ଘ 3 ଦଶନ୍ଧି ପରେ ଏହି ସରକାରୀ ସ୍କୁଲର କାୟାକଳ୍ପ ପରିବର୍ତ୍ତନ ହୋଇଛି। ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲାରେ 7ଟି ସ୍କୁଲକୁ 5T smart ସ୍କୁଲରେ ରୂପାନ୍ତରଣ କରାଯାଇଛି। ତନ୍ମଧ୍ୟରୁ ରାମନାଗୁଡ଼ା ବ୍ଲକ ରାମନାଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟକୁ ପ୍ରଥମ ପର୍ଯ୍ୟାୟରେ 5T ସ୍କୁଲରେ ରୂପାନ୍ତରିତ ହୋଇଛି। ନଭେମ୍ବର 16, 2021ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଲୋକାର୍ପିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ରାମନାଗୁଡ଼ା ବ୍ଲକର ଆଉ 7ଟି ସ୍କୁଲକୁ ଯଥା UG high school Parla, UGHS Parla, UGHS Umding, Draupadi Vidyapeeth Gumuda, Ukamba ଉଚ୍ଚ ବିଦ୍ୟାଳୟ, UGHS Suludi, OAV Ramnaguda, UGHS Gulumunda ସ୍କୁଲକୁ ଦ୍ୱିତୀୟ ପର୍ଯ୍ୟାୟରେ 5T ସ୍କୁଲରେ ରୂପାନ୍ତରଣ କାର୍ଯ୍ୟକ୍ରମ ରହିଛି।
ଆମ ସ୍କୁଲ ସ୍ମାର୍ଟ ସ୍କୁଲ ହେଇଯାଇଛି, ତେଣୁ ଆମେ ବହୁତ ଖୁସି ଅଛୁ ଏବଂ ସ୍ମାର୍ଟ କ୍ଲାସ୍ରେ ବସି ଆଗ୍ରହୀତ ମଧ୍ୟ ଅଛୁ। ଆଗରୁ ଟିଚର୍ସ ମାନେ ଆମକୁ ବ୍ଲାକ୍ ବୋର୍ଡ଼ରେ ପଢ଼ାଉଥିଲେ, ବିଷୟଟିକୁ ବୁଝାଉଥିଲେ, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ରେ LED ଲାଗିଛି, ଯାହାଦ୍ୱାରା ଆମେ ସେଇ ବିଷୟ ଗୁଡ଼ିକୁ ପ୍ରାଞ୍ଜଳ ଭାବେ ବୁଝିପାରିବୁ। ସ୍କୁଲରେ ଲାଇବ୍ରେରୀର ମଧ୍ୟ ସୁବିଧା ଅଛି, ଯାହାଦ୍ୱାରା ଆମେ ଇଣ୍ଟରନେଟ୍ ମାଧ୍ୟମରେ ବିଭିନ୍ନ ପ୍ରକାର ପୁସ୍ତକ ପଢ଼ିପାରିବୁ। ସାଇନ୍ସ ଲ୍ୟାବ୍ର ମଧ୍ୟ ସୁବିଧା ଅଛି, ଯାହାଦ୍ୱାରା ଆମେ ପ୍ରାକ୍ଟିକାଲ କରିପାରିବୁ ଓ ଆଉ ସାଇନ୍ସ ସବଜେକ୍ଟ ଆମ ପାଇଁ ସହଜ ହେବ। ପିଇବା ପାଇଁ ପ୍ୟୁରିଫାଏଡ଼୍ ୱାଟରର ମଧ୍ୟ ସୁବିଧା ଅଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ।
ବିଦ୍ୟାଳୟରେ ଇ ଲାଇବ୍ରେରୀର ସୁବିଧା ମିଳିଛି। ସେନ୍ସର ଟଏଲେଟ୍, ପ୍ୟୁରିଫାଏ ୱାଟର ଏବଂ ସାଇନ୍ସ ଲ୍ୟାବ୍ର ସୁବିଧା ରହିଛି ଏବଂ ସ୍ମାର୍ଟ କ୍ଲାସ୍ର ସୁବିଧା ମଧ୍ୟ ରହିଛି। ପ୍ୟୁରିଫାଏ ୱାଟର ଦ୍ୱାରା ଆମକୁ ସ୍ୱଚ୍ଛ ଏବଂ ସଫା ଜଳ ପାନୀୟ ରୂପେ ବ୍ୟବହାର କରିପାରୁଛୁ। ସେନ୍ସର ଟଏଲେଟ୍ ଦ୍ୱାରା ଆମେ ଏକ ସ୍ୱଚ୍ଛ ଏବଂ ସଫା ଟଏଲେଟ୍ ବ୍ୟବହାର କରିପାରୁଛୁ। ଇ ଲାଇବ୍ରେରୀର ସୁବିଧା ରହିଛି, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ପୁସ୍ତକ ଗୁଡ଼ିକ କମ୍ପ୍ୟୁଟର ମାଧ୍ୟମରେ ପଢ଼ିପାରୁଛୁ। ସାଇନ୍ସ ଲ୍ୟାବ୍ର ସୁବିଧା ମଧ୍ୟ ରହିଛି, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ସାଇନ୍ସର ପ୍ରାକ୍ଟିକାଲ କରି ସାଇନ୍ସ ବିଷୟଟିକୁ ଭଲ ଭାବେ ବୁଝିପାରୁଛୁ, ଯାହାଦ୍ୱାରା ସାଇନ୍ସ ସବଜେକ୍ଟଟି ଆମ ପାଇଁ ସହଜକର ହୋଇଯାଉଛି।
ଘରେ ଅର୍ଥର ଅଭାବ ଯୋଗୁଁ ମୁଁ ପାଠ ପଢ଼ା ଛାଡ଼ି ଦେଇଥିଲି, କିନ୍ତୁ ରାଜ୍ୟ ସରକାର KGBV ଯୋଜନା ପାଇଁ ମୋର ପାଠ ପଢ଼ିବାର ସ୍ୱପ୍ନ ସାକାର ହେଲା। ଏବେ ଆମ ବିଦ୍ୟାଳୟ 5T ଯୋଜନାରେ ସାମିଲ ହେଲା। ଏହା ବହୁତ ଖୁସିର ଖବର। ଆମ ବିଦ୍ୟାଳୟ smart class, e library, e science lab ହେବ, ଯାହାକି ଆମକୁ ପାଠ ପଢ଼ିବା ପାଇଁ ଖୁସି ଲାଗିବ। ମୁଁ କମ୍ ସମୟ ମଧ୍ୟରେ ଅନେକ କିଛି ଜାଣିପାରିବି।
ମୋର ପିଲାମାନେ ଗୁଲୁମୁଣ୍ଡା ସ୍କୁଲରେ ପାଠ ପଢ଼ୁଛନ୍ତି। ଏବେ ସ୍କୁଲ ସ୍ମାର୍ଟ ସ୍କୁଲ ହେବା ପୁଣି ବଡ଼ ଖୁସିର କଥା। ପଇସା ଅଭାବରୁ ଆମେ ପିଲା ପ୍ରାଇଭେଟ୍ ସ୍କୁଲରେ ପଢ଼େଇ ପାରୁନଥିଲୁ। ସରକାରୀ ଆମ ପାଇଁ ଏତେ ବଡ଼ ସୁବିଧା କରୁଛନ୍ତି, ସ୍ମାର୍ଟ ସ୍କୁଲ, କମ୍ପ୍ୟୁଟର ସ୍କୁଲ, ଆଉ ପାଠ ପଢ଼ିବା ପାଇଁ ଏତେ ସୁବିଧା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଆଗରୁ ପିଲାମାନେ ଏସବୁ ସୁବିଧା ପାଉନଥିଲେ, ଯାହାକି ପ୍ରାଇଭେଟ୍ ସ୍କୁଲରେ ଉପଲବ୍ଧ ଥିଲା। ବର୍ତ୍ତମାନ ସରକାରଙ୍କର ଏ କାର୍ଯ୍ୟକ୍ରମ ଦ୍ୱାରା ସ୍କୁଲର ରୂପରେଖ ବଦଳି ଯାଇଛି ଏବଂ ପ୍ରାୟ ପ୍ରାଇଭେଟ୍ ସ୍କୁଲ ସହିତ ସମକକ୍ଷ କିମ୍ବା ତା'ଠାରୁ ଅଧିକ ସୁବିଧା ସୁଯୋଗ ଆମର ଟ୍ରାଇବାଲ୍ ପିଲାମାନେ, ଆଦିବାସୀ ଅଧ୍ୟୁଷିତ ପିଲାମାନେ, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ି ପାରୁନଥିଲେ, ସେମାନେ ଏଇ ସ୍କୁଲରେ ବର୍ତ୍ତମାନ ପଢ଼ିକି ସେଇ ସୁବିଧାକୁ ଉପଲବ୍ଧ କରିପାରୁଛନ୍ତି। ତେଣୁ ଏସବୁର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଉଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକର ସଦରସ୍ଥିତ 1980 ମସିହାରେ ପିଲାଙ୍କ ସୁବିଧା ପାଇଁ ତିଆରି ହୋଇଥିଲା ସରକାରୀ ହାଇସ୍କୁଲ, ଯାହାକି ଦୀର୍ଘ 3 ଦଶନ୍ଧି ପରେ ବର୍ତ୍ତମାନ ସ୍କୁଲଟି 5Tରେ ପରିଣତ କରାଯାଇଛି। ସ୍କୁଲରେ ରହିଛି smart classroom, water purifier, smart lab ଏବଂ ଇ ଲାଇବ୍ରେରୀ। ଏହି ସୁବିଧା ଆଜି ପିଲା ପାଇଁ ବହୁତ ଆନନ୍ଦିତ।
କ୍ଷେତ୍ରରେ ମଧ୍ୟ ଆମେ
ସ୍କୁଲରେ ରହିଛନ୍ତି 512 ଜଣ ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରେ ସିଂହଭାଗ ଛାତ୍ରଛାତ୍ରୀ ହେଉଛନ୍ତି ଆଦିବାସୀ ଓ ପଛୁଆ ବର୍ଗର। ସ୍କୁଲରେ ରହିଛି ତିନିଟି ସ୍ମାର୍ଟ ଶ୍ରେଣୀଗୃହ, ଗୋଟିଏ ଅଡିଓ ଭିଡିଓ ଶ୍ରେଣୀଗୃହ, ଗୋଟିଏ ଇ ଲାଇବ୍ରେରୀ, ଗୋଟିଏ ସ୍ମାର୍ଟ ବିଜ୍ଞାନ ପରୀକ୍ଷାଗାର ଓ ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ପୃଥକ ଭାବେ ସ୍ମାର୍ଟ ଟଏଲେଟ୍ ଏବଂ ପାନୀୟ ଜଳ ଯୋଗାଣ ପାଇଁ ସ୍ମାର୍ଟ ଆର୍ଓ ପ୍ୟୁରିଫାୟର ବ୍ୟବସ୍ଥା କରାଯାଇଛି। ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଧଳା ଓ ସବୁଜ ରଙ୍ଗର ବୋର୍ଡ ଓ ସ୍ମାର୍ଟ ଟିଭିର ବ୍ୟବସ୍ଥା ରହିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଶୀଘ୍ର ପାଠ ବୁଝିପାରୁଛନ୍ତି ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଟିଭି ମାଧ୍ୟମରେ ଅନଲାଇନରେ ପାଠ ପଢ଼ାଇବାରେ ବେଶ୍ ସୁବିଧା ହୋଇପାରୁଥିବା ପ୍ରକାଶ କରିଛନ୍ତି, ଯାହାକି କୌଣସି ଏକ ଉନ୍ନତ ମାନର ଘରୋଇ ବିଦ୍ୟାଳୟଠାରୁ ଢେର ଗୁଣରେ ଅଧିକ ସୁବିଧା ରହିଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 7ଟି ବିଦ୍ୟାଳୟକୁ 5ଟି ସ୍କୁଲରେ ରୂପାନ୍ତରୀକରଣ ହେବାକୁ ଥିବା ସ୍କୁଲମାନଙ୍କରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି, ଯାହାଦ୍ୱାରା ଆଦିବାସୀ ଓ ପଛୁଆ ବର୍ଗର ପିଲାଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହ ଯୋଗାଇଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରକାଶ କରିଛନ୍ତି।
ଆଉ ବିଶେଷ କରି ଆମ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ନିମ୍ନ ଗରିବ ଶ୍ରେଣୀର ଲୋକ ବସବାସ କରନ୍ତି। ପିଲାମାନଙ୍କର ଗୋଟେ ଅଧୁରା ସ୍ୱପ୍ନ ରହିଯାଇଛି ଯେ ସେମାନେ ବେସରକାରୀ ଅନୁଷ୍ଠାନରେ ଉନ୍ନତ ମାନର ଶିକ୍ଷା ବା ଯୁବ ଉପଯୋଗୀ ଶିକ୍ଷା, ଗୁଣାତ୍ମକ ଶିକ୍ଷା ପାଇବାରୁ ସେମାନେ ବଞ୍ଚିତ ହେଉଥିଲେ। ବର୍ତ୍ତମାନ ସରକାରଙ୍କର ଏଇ 5T model school ଦ୍ୱାରା ସେମାନେ ତାଙ୍କର ସ୍ୱପ୍ନକୁ ସାକାର କରିପାରିବେ ଏବଂ ଗୋଟେ ଅନୁଷ୍ଠାନ ଭିତରେ RO system, drinking water system, eco friendly toilet system, smart classroom, e library, ଏ ସୁବିଧା ସୁଯୋଗ ଏବଂ ଆଧୁନିକ କମ୍ପ୍ୟୁଟରୀକରଣ ପାଇବେ, ଯଦ୍ୱାରା କି ସେମାନଙ୍କର ସ୍ୱପ୍ନ ସାକାର ହୋଇପାରିବ।
ମୁଁ ଜଣେ ଅଭିଭାବକ ଓ ଶିକ୍ଷକ ହିସାବରେ ସରକାରଙ୍କର ଏହି ପଦକ୍ଷେପକୁ ସାଧୁବାଦ ଜଣାଉଛି। ଏହାଦ୍ୱାରା ସାଧାରଣ ଗରିବ ଶ୍ରେଣୀର ତଥା ଆଦିବାସୀ ପିଲାମାନେ ମଧ୍ୟ e library, smart science laboratory, sensor ଟଏଲେଟ୍ର ସୁବିଧା ବିନା ମୂଲ୍ୟରେ ପାଇବାରୁ ବହୁତ ଖୁସି ଲାଗୁଛି।
ଏଭଳି କାର୍ଯ୍ୟକ୍ରମ ସବୁ ସ୍କୁଲ ପାଇଁ ହେଇଥିଲେ ଭଲ ହୁଅନ୍ତା। କିଛି କିଛି ଆଖିଦୃଷ୍ଟିଆ ସ୍କୁଲକୁ ରୂପାନ୍ତରୀକରଣ କଲେ ହେବ ନାହିଁ। ଅନେକ ସ୍କୁଲ ମଧ୍ୟ ସେମିତି ପଡ଼ି ରହିଛି। ଏଇଟା ହାଇସ୍କୁଲ ସ୍ତରରେ ଏଭଳି ହେବା ଦରକାର, କଲେଜ ସ୍ତରରେ ମଧ୍ୟ ହେବା ଦରକାର ଏବଂ ବିଶେଷ କରିକି ପ୍ରାଇମେରୀ ସ୍କୁଲର ପିଲାମାନଙ୍କୁ ମଧ୍ୟ ଏଭଳି ସୁବିଧା ଦେଲେ ନିଶ୍ଚିତ ଭାବରେ ଆଜିକାଲି ଏ ଯେଉଁ ସାମ୍ପ୍ରତିକ ଯୁଗରେ ଶିକ୍ଷାର ଯେଉଁ ପ୍ରକାର ପ୍ରଗତି ଆଉ ଉନ୍ନତି ହେବା ଆବଶ୍ୟକ, ତାହା ନିଶ୍ଚିତ ସାଧନ ହେଇପାରିବ।
ଲ୍ୟାବ୍ କରାହେଇଛି ଆଉ ସ୍କୁଲର ପୁରା କାୟାକଳ୍ପ ବଦଳାଯାଇଛି, ଯେଉଁଟାକି ଆମକୁ ଦେଖିଲେ ବହୁତ ଖୁସି ଲାଗୁଛି। ଯେଉଁଟାକି ପ୍ରାଇଭେଟ୍ ସ୍କୁଲରେ ସେଭଳିଆ ସ୍କୁଲ ଆମେ ଦେଖିବାକୁ ବି ପାଉନୁ, ଯେଉଁଟାକି ଆମର ଅନୁନ୍ନତ ଅଞ୍ଚଳ ରାମନାଗୁଡ଼ା ଭଳିଆ ଏରିଆରେ ଗୋଟେ ସ୍କୁଲଟା ଆମେ କରୁଛୁ ବୋଲିକି ଆମେ ମୁଁ ବି ନିଜକୁ ବହୁତ ମାନେ ଆତ୍ମସନ୍ତୋଷ, ମୁଁ ନିଜେ ଧନ୍ୟ ମନେ କରୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ମାର୍ଟ ସ୍କୁଲର ଶୁଭ ଉଦ୍ଘାଟନ କରିଥିଲେ, ଯାହାକି ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଖୁବ୍ ଫଳପ୍ରଦ ହେବ ବୋଲି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ନୂଆ ଆଶା ସଞ୍ଚାର କରିଛି।
ରୂପାନ୍ତରୀକରଣ କାର୍ଯ୍ୟକ୍ରମ କରିନାହାନ୍ତି। ଗତକାଲି 6000 ଉର୍ଦ୍ଧ୍ୱ ଶିକ୍ଷକ ମଧ୍ୟ ନିଯୁକ୍ତି କରିଛନ୍ତି। କିଭଳି ଭାବେ ଉନ୍ନତମାନର ଶିକ୍ଷା ପିଲାମାନେ ପାଇପାରିବେ, ସେଥିପ୍ରତି ଦୃଷ୍ଟି ରଖି ଓଡ଼ିଶାରେ ସବୁ ସ୍କୁଲକୁ 5Tରେ ରୂପାନ୍ତରୀକରଣ କରିବା କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା।
ସ୍କୁଲ ଗୁଡ଼ାକୁ 5T ସ୍କୁଲରେ ପରିଣତ କରି ଘରୋଇ ସ୍କୁଲଠାରୁ ମଧ୍ୟ କିଛି କମ୍ ନ କରି ସେହି ସୁବିଧା ସୁଯୋଗ ଆଜି ସରକାରୀ ସ୍କୁଲରେ ପିଲା ପାଉଛନ୍ତି, ଯାହାକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ସ୍ୱାଗତ କରାଯାଇଛି। ରାୟଗଡ଼ା ଜିଲ୍ଲା ରାମନାଡ଼ା ବ୍ଲକରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।